ନା।
ମୁଁ କହିଲି କିଛି ଡର ନାହିଁ ଏଇଠି ନା, ସେ ଗୋଟେ ମନ୍ଦିରରୁ ଆଉଛୁ ନା ସିଆଡ଼େ। ମୁଁ କହିଲି ନାଇଁ, ଗୋଟେ ମନ୍ଦିର ପଞ୍ଚୁକ ବେଳକୁ ସିଆଡ଼େ ଯିବି।
ମୁଁ କୁଆଡେ ଯିବିନି, ଏଇଠି ମୁଣ୍ଡିଆ ମାରିଦେଇ ଘରକୁ ଆସିବି। ଏଇ ବର୍ଷ ଟଙ୍ଗା ବସା।
ମୁଁ କହିଲି ମୁଁ ସିଆଡ଼େ ଗଲେ ଯିବି, ନହେଲେ ନାହିଁ। କିନ୍ତୁ ସିଆଡ଼େ ଟିକେ ହନୁମାନ ମନ୍ଦିର ହେରିକା ଯିବାକୁ ଇଚ୍ଛା। କଣ କରିବି, ସକାଳ ହେଇଯାଉଛି, ମୁଁ ପଳେଇ ଯାଉଛି।
ଉଠୁନ, ମୁଁ ତ 4ଟା
ନା, ମୁଁ ଏତେବେଳେ ସେତିକି ଉଠିକି ମୋ ମୁଣ୍ଡ କଣ ହଉଛି ଟିକେ ଶୁଆ ଶୁଇ ଠିକ ହଉନି।
25 15 ଯାଉଛି ମନ୍ଦିର।
ତ 4ଟା 15ରେ ତାମାନେ ମୁଁ ଆଜି
ତମେ ଯେତେବେଳେ ଝାଡା ପାଇଖାନାରେ ପାଣି ଢାଳୁ ନଥିଲ କି, ମୁଁ ସେତେବେଳେ ମନ୍ଦିର ଯାଉଥିଲି।
ତମେ ଯାଉଛ, ମୁଁ ତ ଆଜି ଡେରିରେ ଉଠିଲି। କେତେଟା କହିଲ? 4ଟା 15ରେ ଉଠିଲି। ପୁଣି 5 ମିନିଟ୍ ବସିଲି।
ପାଣି ଢାଳୁଥିଲ ନା?
ହଁ, 4ଟା 15ରେ ଉଠିଲି।
ମୁଁ କହିଲି ହଗୁଛି ବୋଧେ ପାଣି ଢାଳୁଛି।
ନାଇଁ, ମୁଁ ଢଳା ଢଳି କରିଥିଲି। ତାପରେ ଘର ଫର ଓଳିଆ ଓଳି କଲି, ତାପରେ ଯାଇକି ଗାଧୁଆ।
ମୁଁ ଘର ଦାଣ୍ଡ ବି ଧୋଉନି, ଓଳା ଓଳି କରିକି ପଳଉଛି। ପାଣି ତ ଆସୁନଥିବ, ଧୋଇବି କଣ?
ହଁ, ଖାଲି ଓଳା ଓଳି କରିକି। ଖୁଡ଼ିଘର ତ ବି ଧୁଆ ହେଇନଥିଲା, ମୁଁ ଆଇଲା ବେଳକୁ ଖୁଡ଼ି ଧୋଇଲେ।
ହଁ, ସବୁ ଯାକ ତମ ଧୂଳି, ତାଙ୍କ ଘର ଧୂଳି ସବୁ ମୁଁ ଧୋଇଥିଲି, ସବୁ ଯାକ ଦୁଆର ମୁହଁରେ ଠେଲିଦେଲା ସଇଲା। ମୁଁ ଆଉଥରେ ପୁଣି ଗାଧେଇ ପାଧେଇ ହଁ, ପାଣି ଢାଳି ଦେଲେ ତ ପଳଉ ଆଉଛି ବାଲି ଧୂଳି ଗୁଡା ସବୁ ଯାକ ଆମ ଦୁଆରେ ଜମା ହେଇଯାଇଥିଲା।
ଓଳେଇ ଓଳେଇ।
ପୁଣି ମୁଁ ଦି ବାଲ୍ଟି ଢାଳିଲି।
ତାପରେ ଇଏ
ଇଏ ଦଉଛି କି ଆଜି ସିଏ ସବୁ ପୁରା ତା ସେ ତୁଳସୀ ଗଛ ନାହିଁ, ସେପଟୁ ଏପଟୁ ପୁରା ଧୋଇ ଧୋଇକା ଆଣିବ ପାଣି ଢାଳିବ। ତମେ ଥିଲେ କଣ ନଥିଲେ କଣ, ସବୁ ଯାକ ଆଣିବ ଆଣିବ, ଏଇଠି ଛାଡ଼ିଦବ।
ସେ ମଝିରେ ଯୋଉଠି ଗଦା ହେଇଛି ବାଲି।
ସିଆଡ଼କୁ ନାଇଁ, ଏଇଠିକି ପୁରା ଏଇ କଣ ଯୋଉ କାନ୍ଥ ହେଇନି, ସେଇଠି ଛାଡ଼ିଦବ। ହଁ, ମୋ ନ ଧୋଇ ଆଗରୁ ଧୋଇଦେଲେ ଯାହା ତମେ ଛାଡୁଛ, ମୋ ଦେହକୁ ଆଇଲେ ମୁଁ ପାଣି ଢାଳିଦେବି।
କହୁନ ତାଙ୍କୁ।
ହଁ, ସେ କହିବେ କରୁଛୁ କର। ଆଉ କିଛି କହୁନି।
କାହିଁ କଥାବାର୍ତ୍ତା ନାହିଁ।
ସିଏ କଣ ଇଏ କଣ, ଖୁଡ଼ି କେତେ ଥର ସେମିତି କହୁଛନ୍ତି, ମୁଁ କିଛି କହୁନି। କରନ୍ତୁ। ଆରେ ତମ ଦୁଆର ତାଙ୍କ ଦୁଆର ଯଦି ଚିକଣ କରୁଛ, ଏଇ ପାଣି ଧୂଳି ମାଟି ବି ଓଳେଇକି ସେଠି ଗଲେ ନା, ସେ ପାଣି ଦେଇକି ଛାଟି ଦେଇ ପୁରା ଟିକେ ଧୂଳି ବି ରଖୁନି।
ତମେ ଦେଖିଛ ସେଇଆ ଆଉ ଗୋଡ଼ କାଢି କାଢି ଓଳେଇବ। ନାଇଁ, ଖୁଡ଼ି ଆଗରୁ ବି ଓଳା ଓଳି କରିଦିଅନ୍ତି ଯେ, ଖୁଡ଼ି ମଝିରେ ଟିକେ ମୋଡ଼ି ହେଇଗଲା।
ହଁ, ଏବେ ଚେଞ୍ଜ ହେଇଗଲାଣି। ନାଇଟି ପିନ୍ଧି ଗଲା। ହଁ।
ହଁ, ନାଇଟି ବା ପିନ୍ଧୁନି। ମୁଁ ଥରେ କହୁନଥିଲି ମଝିରେ ତମେ ଯେତେବେଳେ ଯାଉଥିଲ, ମୁଁ କହିଲି ତା ନାଇଟି ସେଇଟା ଖୁଡ଼ି ଲୁଗା ପାଇଛି ଖୁଡ଼ି ନାଇଟି। ତମେ କହିଲ ନାଇଁ ନାଇଁ, ତାର ହେଇନଥିବ, ସେ ବର୍ଷାରେ ହେଇଥିବ। ମୁଁ କହିଲି କେବେ ବର୍ଷାରେ ହବନି, ବର୍ଷାରେ କାହିଁ ସକାଳୁ ଶୁଖିଆ ହବ?
ନାଇଟି ପିନ୍ଧିକି ଓଳାଓଳି କରୁଛି।
ବର୍ଷାରେ ତ ସେ ନାଇଟି ପିନ୍ଧୁନି। ବର୍ଷାରେ ତ
ମୁଁ କେତେଥର ଦେଖିଦେଲିଣି, ଆଉ ଏବେ ନାଇଟି ପିନ୍ଧୁନି। ଗୁଗୁଲି ବି କେତେଥର ଉଠିଲାଣି ସେଇଟା, ଆଉ ନାଇଟି ପିନ୍ଧୁଛି, ମୁଁ ଗୋଟେ ପିନ୍ଧିକି ଆଉଛି ଆଉ।
ନାଇଁ, ନାଇଟି ପିନ୍ଧ, କଣ କିଏ କଣ ମନା କଲା? ହେଲେ ପରକୁ କାହିଁ କହିବ? ଆଁ, ମୁଁ କହିବା କଥା ସମସ୍ତେ ପିନ୍ଧୁଛନ୍ତି ସମସ୍ତିଙ୍କର। ହଁ, ଯିଏ ଯାର ଏଇନା ଆମେ ଦିନ ସାରା ପିନ୍ଧିଲୁନି, କିନ୍ତୁ ଆମେ ରାତିରେ ମୁଁ ତ ଆଇଲା କାଳୁ, କାରଣ ଦିନ ସାରା ଏଇ ଲୁଗାରେ ରହିଲେ ଓଦା ଓଦି ହେଲା, ମତେ ରାତିକି ଶାନ୍ତି ଲାଗିବନି। ହେଲା, ମୁଁ ବଦଳିବି 4ଟା ବେଳେ ଧୋଇ ଦେଇ ମାନେ ନାଇଟ୍ ବଦଳିଦେବି। ସେ ଦେଖେଇକି ଆକୁ ତାକୁ ଦେଖିକି ମତେ କହିଥିଲେ ଥରେ। କିଏ କଣ ତମେ କଲେ ବି ମୋର ଢ, ମୁଁ ମୋର ପିନ୍ଧିବା କଥା ପିନ୍ଧିବି।
ସେଇ କର୍ମ ସେ କଲେ କି ନାଇଁ?
ତମ କଥାରେ ମୁଁ କଣ ବାହାରକୁ ଯାଉଛି? ମୁଁ ପିନ୍ଧିବିନି।
ବୁଢା ବୁଢୀ ଥିଲା ଟାଇମ୍ ପିନ୍ଧୁଥିଲି।
ଆଉ ଏ ଟୋକା ଯାଇକି ଏ ଟୋକା ଯାଇକି ଦେଖିକି କହୁନଥିଲା ଆଉ ନାଇଟି ପିନ୍ଧିକି ବାଲକୋନିରେ ଠିଆ ମୁଁ ତ କେତେବେଳେ ମୁଁ ଯଦି ବାଇଚାନ୍ସ ନାଇଟି ପିନ୍ଧିଥିବି, ମୁଁ ଘୋଡ଼ି ହେଇକି ଯାଇଥିବି।
ରାତି 11ଟା ବେଳକୁ। ଆଉ ତୋ ମାଇପ ଆସୁ ଆସୁ
ମୁଁ କେବେ ଓଢ଼ଣା।
ଗାଈ ପଶିଯିବ, କବାଟ କଣ ବାଡେଇ ଯା ଶୋଇବୁ।
ତମେ ପଳା ପଳା ଯା। ଏ।